ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମା ଆମର ଭାତ ବଢ଼ା ବଢ଼ି ଷ୍ଟାର୍ଟ କଲାଣି। ଖରାବେଳେ ଖାଇବା ଆମର ଷ୍ଟାର୍ଟିଂ ହେଇଗଲାଣି। ମା ସେତିକି ଭାତ ବାଢ଼, ଏତେ ଭାତ କ'ଣ ବାଢ଼ୁଛ?
ହଁ, ଏଇଟା କ'ଣ ଗୁଲୁଗୁଲା ନା କ'ଣ?
ଗଲ ଗଲ ଗଲା।
ଇଏ କ'ଣ ମା ହେଇଛି ଯେ?
ତାକୁ ନୁହଁ, ପକେଇଲି ଖାଲି। ଇଏ ସବୁ ଏମିତି ହେଇଗଲା। ଏଇ ପୁଣି ଆ ଦେହରେ ଆଉ ଟିକେ ନାକୁ ସୁଜି ଦେଇକିରି ଗୋଳେଇ ଦେଇକିରି ପକେଇଲି, ବଢ଼ିଆ ହେଲା।
ହୁଁ ହୁଁ ଏ ତେଲ ପିଇ ଯାଇଛି ବହୁତ।
କିଏ?
ଏଇଟା କ'ଣ? ପକୁଡ଼ି ତରକାରୀ।
ଏ କ'ଣ ତୋ ବ୍ୟାଣ୍ଡ ଏଠି ପଡ଼ିଛି ଆସିକିନି?
ମୋ ବ୍ୟାଣ୍ଡ?
ହେଇବା।
କୋଉଠୁ?
କାହାର ସାହସ ହେଲା ମୋ ବ୍ୟାଣ୍ଡ ଏଠି ଆଣି ପକେଇବାକୁ?
ଇଏ କ'ଣ?
ତରକାରୀ ଗରମ କରିବୁ?
ପକୁଡ଼ି।
ଏଇ ପକୁଡ଼ି ହଉଛି?
ଗରମ କରିବୁ?
କଣ ଗରମ ନାହିଁ?
କେ ଜାଣି, ଦେଖୁନୁ।
ସାଙ୍ଗମାନେ, ମୋତେ କିଛି ଦେଉନାହାନ୍ତି। ମୁଁ ଏଠି ଭାତ ଆଉ ଧନିଆ ଚଟଣି ଗୋଳେଇକି ଯାଉଛି ଖାଇବି, ଆଉ କ'ଣ କରିବି?
ଏ ସବୁଠୁ ହେଲ୍ଦି ଖାଦ୍ୟ। ଟିକେ ଘିଅ ପକେଇ ଦଉଛି।
ହଉ, ମୁଁ ମୋର ହେଲ୍ଦି ଖାଉଛି, ତମେ ତମର ଅନହେଲ୍ଦି ଖାଇବ ଆଣିକି ପରେ ଆଉ।
ମୁଁ ତରକାରୀ ଖାଇବିନି। ତରକାରୀ ଭାତ ଜମା ପସନ୍ଦ।
ହୁଁ, ବଢ଼ିଆ ଲାଗୁଛି, ବୁଝିଲୁ? ଆଙ୍କର ଖୋଇଦେବି।
ହଁ।
ଖାଲି ଭାତ ଆଉ ଇଏ ଭଲ ଲାଗୁଛି। ତରକାରୀ କାହିଁ କରୁଥିଲୁ? ହୁଁ, ତରକାରୀ କାହିଁ କରୁଥିଲୁ? ଦେଖନ୍ତୁ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଦେଖନ୍ତୁ, ଆଜି ଆମର ଖରାବେଳେ କ'ଣ ଖାଇବାକୁ ହେଇଛି। ଏଇଟା ହେଉଛି ଭାତ, ଆଉ ହେଉଛି କ'ଣ କହିଲେ ଖୁଦୁପିତା। ମା ଖାଇବ ଖୁଦୁପିତା।
ତରକାରୀ କ'ଣ ହେଇଛି?
ତରକାରୀ କ'ଣ ଖାଇଲେଣି? ଏଇଟା ହେଉଛି ପକୁଡ଼ି ତରକାରୀ, ଡାଲି ପକୁଡ଼ି। ଏଇଟା ହେଉଛି ଧନିଆ ପତ୍ର ଆଉ ନଡ଼ିଆ ଚଟଣି। ଚଟଣିଟା ଆଉ ଟେଷ୍ଟି, ତରକାରୀ ଭଲ ଲାଗୁଛି। ହେଲେ ମା ଖାଇବ। ଭଲ ଲାଗୁଛି ତ ଟିକେ ଟେଷ୍ଟ କରିବାକୁ ଦେବୁ ହେଲା, କରିବି। ଦେଖନ୍ତୁ ସାଙ୍ଗମାନେ, ଆମେ ଖରାବେଳେ ଖାଉଛୁ ଗରମ ଭାତ ଆଉ ଧନିଆ ଚଟଣି।
ଚାମଚ ଖାଇସାରିଲିଣି।
ଚାମଚ ସେଇଠି ଉପରେ ଥିଲା। ନେଇ ନେଇ ଖାଇଲେ କେତେ ଲାଗୁଛି?
ପକେଇବା ଗୋଳେଇ ଦେବା।
ଏଥିରେ କଣ ଏଇଟା ନା?
ଏଥିରେ।
ତା ଦେହରେ ପକେଇଦେଲି ମୁଁ।
ରେ ମା, ଲୁଣ ଖାଇବାରେ ମା ଖାଇବୁ? ଚଟଣା ଦେଇଦେବି ଭାତ। ଟିକେ ଖାଉ, ଟେଷ୍ଟ ଲାଗୁଛି।
ମୁଁ ଖାଇଲେ ଖାଇବିନି।
ଟିକେ ଖା।
ଢୋକିଦେଲି ଭାତଟା, ପାଟି ଏତେ ହେଇଗଲା।
ଭଲ ଲାଗୁନି? କ'ଣ କେମିତି ଲାଗୁଛି ଖୁଦି ପିତାଟା? ଭଲ ଲାଗୁଛି, ପିତା ଲାଗୁଛି ଆଉ ନୁହଁ। ପିତାଟା ମଝିରେ ମଝିରେ ଖାଇବା କଥା।
ଖାଉଛୁ?
ଖାଉଛି ବା।
ହାଁ?
ଚକଟି ଚକଟି।
ଦେ, ମୁଁ ଚକଟି ଦେଇ ଦାନ୍ତ କରିଦେଇଥିଲା ବାଁ ତ ଓ ନୋ।
ଭଲ ଲାଗୁଛ?
ଭଲ ଲାଗୁଛି। ଗୋଟେ ଭଲ ଲାଗି ପାରିଥାନ୍ତା।
କେମିତି?
ଆସିଲାନି। ମୁଁ କରିଥିଲେ ଆଉ ଟିକେ ଭଲ କରିପାରିଥାନ୍ତି।
ପାଣି ପିଇବା ଦେଖେ। ସେ ଗରମ ପାଣି ପିଇବା, ଗରମ ପାଣି।
ଭଲ ବନେଇଲା।
ହୁଁ, କଣ କରୁଛି? ଧୋଇକି ପା ବସେଇଛି ଆଳୁ।
ଚଟଣା ରେଡ଼ି।
ନା ନାହିଁ?
ନାହିଁ।
ଲାଗିବ ନାହିଁ। ତୁ ଖାଇବୁ?
ନା, ତୁ ଏକା ଖା।
କିନ୍ତୁ ଗୋଟାଏ କଜା ଲଗେଇବ ତୁମ ସାଙ୍ଗରେ।
ଥାଉ, ମୁଁ ତରକାରୀ ଟିକେ।
କା ଚାମଚ?
ତରକାରୀ ଖାଇବା।
ତରକାରୀ ଚାମଚ। ରେଡି।
ଟେଷ୍ଟି ଅଛି। ତୁ ଭାତ କଣ ପକା, ଆଉ ଭାତ ନେଇ ଆସିବା।
ଖାଇସାରିଲା। ଆଗ ଏମିତି ହଜମ ହଉନି ଖାଇବା, ମେଞ୍ଚେ ମେଞ୍ଚେ ଖାଇଲେ କ'ଣ ହବ?
ମେଞ୍ଚେ ମେଞ୍ଚେ ନୁହଁ, ଘିଅଟା ପକେଇଲି ନା, ସେଥିପାଇଁ କହିଲି।
ଖାଇବା ଭାତ ଅଳ୍ପ ଅଳ୍ପ, ଘିଅ ଅଳ୍ପ ଅଳ୍ପ।
ତରକାରୀଟା ଭଲ ଲାଗୁଛି।
ହୁଁ।
ଅଲଣା ହେଇଛି, ପୁରା ପତଳା ମସଲା ହେଇଛି।
ଖାଲି ଘିଅ ଆଉ ଚଟଣା ଖାଇଦେବ।
ମଗେଇଥିବା ପାଇଁ ହଉଛି, ପରିବା କାଇଁ ଆଣୁଛ?
ଘିଅ ଭାତ ବଢ଼ିଆ।
ତୁ ଘିଅ ଦଉନୁ ବୋଲି ଆଣୁଛି।
ହଁ ବା, ଗୋଳେଇ ଦିଅ, ଟିକେ ଅଲଣା ହେଇଛି।
କହିଲା ହଁ ବା। ମା, ମୁଁ ପିଇବି।
ଖାଉଛି, ହଁ।
ଟେଷ୍ଟି। ପିଉନୁ, ଖାଇବୁନୁ?
ଖାଇବି ଟିକେ, ପିଇବିନି।
ହୁଁ।
ମୁଣ୍ଡ ଚଟଣି ବଢ଼ିଆ ହେଇଛି ନା?
ହୁଁ।
ମୁଣ୍ଡ ଚଟଣିଟା ବଢ଼ିଆ, ଖଟା ବଢ଼ିଆ ହେଇଛି। ଚାଲନ୍ତୁ ସାଙ୍ଗମାନେ, ଆଜି ବନେଇବା ମକା ଚାଟ୍। ତ ସିଝା ମକା ଏଠି ମୁଁ ଗୋଟେ ନେଇଯାଇଛି, ଗୋଟେ ଟମାଟର ନେଇଛି, ଛୋଟ ସାଇଜ୍ ଗାଜର ଥିଲା 2ଟା ନେଇଯାଇଛି, ଆଉ ଗୋଟେ ପିଆଜ ନେଇଛି, ଧନିଆ ପତ୍ର କିଛି ନେଇଛି, କଞ୍ଚା ଲଙ୍କା, ଆମର ମକା ଛଡ଼େଇବା ପାଇଁ ମକା ମେକରଟା ଏଇଟା। ଛଡ଼େଇ ଛାଡ଼ିକି ମୁଁ ଆପଣଙ୍କୁ ଦେଖାଉଛି କେମିତି ବନେଇବା। ମୁଁ କାଟି ନେଇଛି ସବୁ ଜିନିଷକୁ, ଆଉ ଆମର ବି ଛଡ଼େଇ ଦେଇଛି। ଏବେ ଆଦେହରେ ପକାଇବା କଳା ଲୁଣ, ଲୁଣ ଟିକେ ପଡ଼ିବ ନା, ତ କଳା ଲୁଣ ଟିକେ କମ୍ ପକାଇବା। ଜିରା ଲଙ୍କା ଗୁଣ୍ଡ, ଯାହାକୁ ରାଗ ଖାଇବା ଭଲ ପାଏ ସେଟା ଅଧିକା ପକାଇ ପାରିବେ। ଗୋଲମରିଚ ଗୁଣ୍ଡ ଛୋଟ ଚାମଚ ଚାମଚ, ଚାଟ୍ ମସଲା ଚାମଚ, ଆଉ ଲେମ୍ବୁ ଫାଳେ। ଟେଷ୍ଟି ବାସ୍ନା, ଭାଗ ପୁରା ପରଫେକ୍ଟ ଅଛି। ଦେଖିନା ମକାର ପୁରା ଗୋଟେ ରେଡ଼ି ହେଇଯାଇଛି ଚାଟ୍ଟା। 2 ଜଣ ଖାଇବା ପାଇଁ ସଫିସିଏଣ୍ଟ, ପୁରା ଗଣ୍ଠ ହେଇଛି। ବହୁତ ଟେଷ୍ଟି ଲାଗେ ଖାଇବାକୁ। କମ୍ବିନେସନ୍ ପୁରା ପରଫେକ୍ଟ ଅଛି, ପୁରା କମ୍ ବହୁତ ନାହିଁ। ଚାଲ ଖାଇବା।
ଜଲ୍ଦି ଖାଇଦେଉଛନ୍ତି ମାଛ ଏଥରକ।